କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ ଜେଲ ସମ୍ମୁଖରେ କର୍ମଚାରୀଙ୍କ କଳା ବ୍ୟାଚ ପିନ୍ଧି ପ୍ରତିବାଦ। 5 ଦଫା ଦାବି ନେଇ ଜେଲ କର୍ମଚାରୀମାନେ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରିଛନ୍ତି। ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000 ଟଙ୍କା କରିବା, ଚିଫ୍ ୱାର୍ଡଙ୍କର 2000ରୁ 2400 ଟଙ୍କାକୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତ ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା ଭଳି ଦାବି ରଖିଛି ସଂଘ। କଳା ବ୍ୟାଚ ପିନ୍ଧି 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି ସାରା କର୍ମଚାରୀମାନେ। ସରକାର ଯଦି ଦାବି ନ ଶୁଣିବେ, 25 ତାରିଖରୁ ଆମରଣ ଅନଶନରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ।
ଏଇଟା ରହିଛି।
ଆମ ପ୍ରଥମ ଦାବି ରହିଛି ୱାର୍ଡ଼ରମାନଙ୍କର 1900ରୁ 2000କୁ ଗ୍ରେଡ଼ ପେ, ଆଉ ହେଡ଼୍ ୱାର୍ଡ଼ରମାନଙ୍କର, ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400 ଗ୍ରେଡ଼ ପେ। ଏ ପ୍ରଥମ ଦାବି ଆମର।
ଆଉ ତିନୋଟି ଦାବି?
ଆଉ ହେଲା ଉପଖଣ୍ଡ ସ୍ତରୀୟ ବଦଳି ନୀତିକୁ କୋହଳ କରିବା, ଆଉ 13 ମାସିଆ ଦରମା ବୃଦ୍ଧି, ଆଉ ଖାଦ୍ୟ ଭତ୍ତା ଯେଉଁ ଦେଉଛନ୍ତି ଆମକୁ 400 ଟଙ୍କା, ବଜାରରେ ବରା ଗୋଟା ହେଲାଣି 7 ଟଙ୍କା ଆଜ୍ଞା। 7 ଟଙ୍କା, ଆମେ ଚାରିଟା ବରା ଖାଇଲା ବେଳକୁ 7 28 ଟଙ୍କା ହେଲାଣି, କିନ୍ତୁ ଆମକୁ 400 ଟଙ୍କା ଦେଉଛନ୍ତି। ସେ ମାସକୁ କେଉଁ ପାଉଛି?
ନାଇଁ।
ତେଣୁ ଆମେ ଅଧିକ କିଛି ଭତ୍ତା ଚାହୁଁଛୁ, ଖାଦ୍ୟ ଭତ୍ତା।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।